ସ୍ୱପ୍ନ ଏ ତୋର ସ୍ୱପ୍ନ ଧୀରେ ଧୀରେ ଚୁରାଲୁ, ଧୀରେ ଧୀରେ ଉଡ଼ାଲୁ, ନେଇଗଲୁ ମୋର ମନ।
ତ ଯେହେତୁ ମୋର ଫରେଷ୍ଟର ଦା କହିଛନ୍,
ଏ ଭାଇ, ଏ ଧୀରେ ଧୀରେ ଭଲ ପାଏଲୁ, ଧୀରେ ଧୀରେ ଚୁରାଲୁ ତୁ, ମୋর ଛାତି ତଲେ ହେଲା ହଲଚଲ। ଚାହାରେ ତୋର ହସ ଭରା ରେଶମି ରୁମାଲ।
ଯେହେତୁ ମୋର ଦାଦା କହିଛେ, କାଁ
ବୋଲଛେ? ହାଏତୋ ପ୍ରେମ ଗଜଲ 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 ଗଜଲ
ଟଙ୍ଗ ଟଙ୍ଗ ଡଙ୍ଗ ଡଙ୍ଗ ଡଙ୍ଗ।
ହାଏତୋ ପ୍ରେମ ଗଜଲ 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 ଗଜଲ।
ଫେର କାଁ ବୋଲୁଛେ?
ସ୍ୱପ୍ନ ଏ ତୋର ସ୍ୱପ୍ନ ଧୀରେ ଧୀରେ ଉଡ଼ାଲୁ, ଧୀରେ ଧୀରେ ଚୁରାଲୁ, ନେଇଗଲୁ ମୋର ମନ। ସ୍ୱପ୍ନ ତୋର ସ୍ୱପ୍ନ ଧୀରେ ଧୀରେ ଉଡ଼ାଲୁ, ଧୀରେ ଧୀରେ ଚୁରାଲୁ, ନେଇଗଲୁ ମୋର ମନ।
ଗୋଟେ ହିନ୍ଦୀ ସାହାରୀ ଦେମା, ଗୋଟେ ହିନ୍ଦୀ ସାହାରୀଟେ ଦେମା। ସେ ସାହାରୀ ମେ ମୋର ଭାଇ ମାନେ ନୁରିଛନ୍।
ହେନେ ନା ରେ तुझसे बुरा ना कोई, खुद ही दिल का रोग लगाई, खुद ही बैठा रोए, नैना रे नैना तुझसे बुरा ना कोई।
ଭୁଲ ନି ବୁଝବ ମୋର ମା ଭଉଣୀ, ମୁଇଁ ପବ୍ଲିକର ଲାଗି, ଆମେ ପବ୍ଲିକ ଯେନ୍ଟା କହିବେ ସେଟା କରସି ମୁଇଁ ଶେଷରେ।
ଏ ଧୀରେ ଧୀରେ ଭଲ ପାଏଲୁ, ଧୀରେ ଧୀରେ ଚୁରାଲୁ ତୁ, ଧୀରେ ଧୀରେ ଭଲ ପାଏଲୁ, ଧୀରେ ଧୀରେ ଚୁରାଲୁ ତୁ, ମୋ ଛାତି ତଲେ ହେଲା ହଲଚଲ। ଚାରି ତୋର ହସ ଭରା ରେଶମି ରୁମାଲ,
ବାह, ଢୁଲିଆ ଡେଗି ଦଉଛେ ରେ ବାह।
ହାଏତୋ ପ୍ରେମ ଗଜଲ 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 ଗଜଲ, ହାଏତୋ ପ୍ରେମ ଗଜଲ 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 ଗଜଲ।
ହିଁ ଆଗୋ ବାବୁ।
ମାଇକି ଆଣିଦେବ ବୋଲି ଡାକିଛନ୍।
ନାଇଁ ପିଲା, ମୁଇଁ ଗୋଟେ କଥାଟେ ପଚରାମି, ସେ କଥାର ଯଦି ଉତ୍ତର ଦେବ ବୋଲେ ତମର ରାଧା ମାଇକେ ଆଣିଦେମି ପିଲା।
କାଁ ହେଲା ଯେ ଇ ବୁଆ ବୋଇଲେ ମାଇକି ଆଣିଦେବ ବୋଇଲେ ଖାକିର କଥା ପଚାରସନ୍।
ହଁ,
ହଁ, ଠିକ ଅଛି, ପଚର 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 ଗୋ।
ଖା ବୋଇଲ? ହଁ, ସତେ ଗୋ ପିଲା? ତାହେଲେ ଶୁଣ ଗୋ ପିଲା।
ଠିକ ଅଛି,
ଏ ମା ଦୁତିକା ବଇଲେ ଶୁଣ ବଂଶୀଧର କଥା ପୁଛି ଦେବା ଉତ୍ତର। ବାଲ୍ୟ ବିବାହ କି ପାଇଁ ପୁଣା ରାଧା ଚନ୍ଦ୍ରସେନା ସାକ୍ଷାତ ପ୍ରମାଣେ ବାଲ୍ୟ ବିବାହ କି ପାଇଁ।
ଲାଭ।
ହେ ପିଲା, ଆଉ ବାଲ୍ୟ ବିବାହ ଭାବ କହିବ ମାଧବ, ଆରେ ବାଲ୍ୟ ବିବାହ ଭାବ କହିବ ମାଧବ।
ହଁ ହଁ।
ଦୀନବନ୍ଧୁ ଦୀନବନ୍ଧୁ ଜଗବନ୍ଧୁ ସୁନାଧନ ଗେଲା ଶୁଣି ପ୍ରତେ ଜୀବ ମୋର। ବାବୁ ଗୋ, ତମକେ ମୁଇଁ କାଣା ପଚରାନି ଜାଣିଲ କେଁ?
ଓ ଗୋ, କାଣା ପଚରାଲ ଗୋ?
ଦୁତିକା ବହିଲେ ଶୁଣ ବ୍ରଜମୋହନ, କଥାଏ ପୁଛିବି ଦେବ ପ୍ରମାଣ। ବାଲ୍ୟ ବିବାହ କିମ୍ପାଇଁ ପୁଣ ରାଧା ଚନ୍ଦ୍ରସେନା ସାକ୍ଷାତ ପ୍ରମାଣ ଯେ ବାଲ୍ୟ ବିବାହ କିମ୍ପାଇଁ।
ଓହୋ।
ଆଗ ବାଲ୍ୟ ବିବାହ ଭାବ କହିବ ମାଧବ, ଆରେ ବାଲ୍ୟ ବିବାହ ଭାବ କହିବ ମାଧବ।
ହୁଁ ହୁଁ।
ସୁଜ୍ଞନର ପିଲା
ଶୁଣିବେ ସାଧୁ ସନ୍ତ ମୋର ଯେ
ନର ଗୋ। ଆଗ ବାବୁ, ତମେ ମତେ ଏଇ ପ୍ରମାଣ ଉତ୍ତର ଦେଲେ ତମ ରାଧା ମାଇକେ ଆଣିଦେମି ପିଲା।
ବାଲ୍ୟ ବିବାହ କାହିଁ ପାଇଁ ପୁଣ?
ହଁ, ବାଲ୍ୟ ବିବାହ କାହିଁ ପାଇଁ ପୁଣ
ରାଧା ଚନ୍ଦ୍ରସେନା ତ ସାକ୍ଷାତ ପ୍ରମାଣ ଯେ
ପ୍ରମାଣ ଯେ ବାଲ୍ୟ ବିବାହ କି ଲାଭ?
ବାଲ୍ୟ ବିବାହ ଭାବ କହିବ ମାଧବ।
ବାଲ୍ୟ ବିବାହ ଭାବ କହିବ ମାଧବ, ଶୁଣିବେ ପଣ୍ଡିତ ନର।
ଶୁଣିବେ ବାବୁ ଟୁନୁ, ଏ ବାବୁ ଟୁ କେନ୍ତା କର୍ମା ରେ ଭାଇ ଯେ ବାଲ୍ୟ ବିବାହର କଥାରେ ପଚରେଛ ଆଜ୍ଞା।
କେନ୍ତା କର୍ମା ଆରୁ?
ଗତି ଚତୁରୀ କନ୍ୟା ରଜ ହନ୍ତି ଛଇଲି।
ହଁ ହଁ,
ଶୁଣ ସଜନୀ ଦୂତି ଚତୁରୀ କନ୍ୟା ରଜ ହନ୍ତି ଛଇଲି।
ଆଚ୍ଛା ଆଚ୍ଛା,
15 ଥରେ ପିତା ଗୃହେ ଶୁଭ, ତହିଁରୁ ଅଧିକ ଅଟେ ଅଶୁଭ ଗୋ।
ହଁ
ସେ ଗୃହ ପିତୃପୁରୁଷ କନ୍ୟା ରଜ ରକ୍ତ ପାନ ସେ କରନ୍ତି।
ହଁ ହଁ,
ଏ କଥା ଶାସ୍ତ୍ର ପ୍ରମାଣ ଗୋ ପାର୍ବତୀଙ୍କୁ କହିଛନ୍ତି ପଞ୍ଚାନନ, କହିଛନ୍ତି ପଞ୍ଚାନନ ଗୋ ଦୂତି ସହି କହିଛନ୍ତି ପଞ୍ଚାନନ। ସେ ପଞ୍ଚାନନ ବୋଲେ କିଏ?
କିଏ?
ସେଇ ପ୍ରଭୁ ଶିବ ଭଗବାନ।
ହଁ ହଁ, କାଇଁ ବୋଲିଛନ୍?
କାଁ ବୋଲିଛନ୍? ତେଣୁ କରି ରଜସ୍ୱଲା ପୂର୍ବରୁ ସ୍ୱାମୀ ଗୃହେ ଯାଆନ୍ତି ପିତୃଗୃହରୁ।
ହଁ, ଆଚ୍ଛା ଆଚ୍ଛା,
ଇ ବାଲ୍ୟ ବିବାହ ଜ୍ଞାନ ଗଦୂତି ଏହି ଭାବ ନେଇ ବିବାହ କରନ୍ତି।
ହଁ ହଁ, ଆଚ୍ଛା ଆଚ୍ଛା,
ଇଟା ଶିବ ଚନ୍ଦ୍ରିକା ପ୍ରମାଣ।
ହଁ,
ଶିବ ଚନ୍ଦ୍ରିକା ପୁରାଣରେ ପ୍ରମାଣ ଅଛି।
ତାର ପ୍ଲଟ ନମ୍ବର। ଆଚ୍ଛା ଆଚ୍ଛା, ହଁ ହଁ,
କେତେ ପୃଷ୍ଠାରେ ବୋଲୁଛ? 85 ପୃଷ୍ଠାରେ ଦୁତି ଲେଖା ହୋଇଅଛି। ବାବୁରେ, ଶିବ ଚନ୍ଦ୍ରିକା ପୁରାଣରେ 85 ପୃଷ୍ଠାରେ ପ୍ରମାଣ ଅଛି।
ଆଚ୍ଛା ଆଚ୍ଛା,
ପଦ ଜୁଡ଼ିଲେ ଶ୍ରୀରାମ ଜ୍ଞାନ ଦତ୍ତ ଗୋ ଗୁରୁ ତାଙ୍କ ଅବଧୂତ, ଗୁରୁ ତାଙ୍କ ଅବଧୂତ ଗୋ ଦୂତି ସହି ଗୁରୁ ତାଙ୍କ ଅବଧୂତ। ଏହିପରି ପ୍ରଶ୍ନର ଉତ୍ତର ମୁଁ ଦେଇଦେଲି।
ହଁ ହଁ ହଁ,
ଶିବ ଚନ୍ଦ୍ରିକା ପୁରାଣରେ ପ୍ରମାଣ ଅଛି।
ଆଚ୍ଛା।
ତୁମେ ଦେଖିକି ଯାଇପାର।
ହଁ।
ଓକେ।
ଓକେ।
ବାବୁରେ, ଆମେ ବି ଗୋଟେ ପଚରାମା।